ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ନିଖିଳ ଓଡିଶା ସବୁଜ ପତ୍ରିକାଧାରୀ ମହିଳାସଂଘ ପକ୍ଷରୁ ୮ ଦଫା ଦାବି ନେଇ ତହସିଲ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଏଥିରେ ସମାଜସେବୀ ପ୍ରଦୀପ କୁମାର ସାହୁ, ସବୁଜ ପତ୍ରିକାଧାରୀ ସଂଘର ରାଜ୍ୟ କାର୍ଯ୍ୟକାରୀ ସଭାପତି ସର୍ବେଶ୍ୱର ମାର୍ଥା, ବେଗୁନିଆ ବ୍ଲକ ସଭାପତି ପୂର୍ଣ୍ଣଚନ୍ଦ୍ର ମାନସିଂ, କାର୍ଯ୍ୟକାରୀ ସଭାପତି ପ୍ରସନ୍ନ କୁମାର ସାହୁ, ଉପସଭାପତି ଅନୁସୟା ଶ୍ରୀଚନ୍ଦନ, ସମ୍ପାଦିକା ଅନିତା ସାହୁ ଓ ଅନ୍ୟ ସଦସ୍ୟଙ୍କ ସମେତ ୩୦୦ରୁ ଉର୍ଦ୍ଧ୍ୱ ମହିଳା ଅଂଶଗ୍ରହଣ କରିଥିଲେ। ବେଗୁନିଆ ପୋଷ୍ଟ ଛକଠାରୁ ରାଲି ବାହାର କରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ସବୁଜ ପତ୍ରିକାଧାରୀମାନେ ଏକ ସାଧାରଣ ସଭାରେ ଆୟୋଜନ କରିଥିଲେ। ଏହାସହ ସମସ୍ତ ସୁବିଧା ସୁଯୋଗ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ପାଳନ ପାଇଁ ତହସିଲଦାର ପୃଥ୍ୱୀରାଜ ମଣ୍ଡଳଙ୍କୁ ନିଜର ଦାବି ଜଣାଇ ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ନିୟୁଜ ଓଡ଼ିଆ।